ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ଭରଦଣ୍ଡ ମଣ୍ଡିତ କରା, ଯା ଶ୍ରୀୟୁତ ପଦ୍ମାସନା, ହେ ମା ଜଗତର ବିଦ୍ୟାଦାତ୍ରୀ, ହେ ମା ବୁଦ୍ଧି ବିଦ୍ୟା ପ୍ରଦାୟିନୀ ହଂସବାହିନୀ ସରସ୍ୱତୀ, ତବ ଚରଣାରବିନ୍ଦ ତଳେ କୋଟି କୋଟି ଭକ୍ତିପୂତ ପ୍ରଣାମ ଜଣାଉଛି ଏ ମାଣିକ୍ୟ ଗଣରାଜା ଦେବଦତ୍ତ। ହେ ମା ଠାକୁରାଣୀ, ତବ ଚରଣ ତଳେ ମଧ୍ୟ ଭକ୍ତିପୂତ ପ୍ରଣାମ ଜଣାଉଛି ଏ ରାଜା ଦେବଦତ୍ତ। ମହାରାଣୀ ପ୍ରମୋଦିନୀ।
ସ୍ୱାମୀ।
ଚାରୁ ହାର୍ମ୍ୟଶାଳିନୀ, ସୁଜଳା ସୁଫଳା ସ୍ୱର୍ଣ୍ଣପ୍ରସୂ, ଏଇ ମୋ ରାଇଜ ମାଣିକ ପାଟଣା, ନୈସର୍ଗିକ ସୁଷମା ଅପରୂପ ଭୂମି, ଯେଉଁ ମାଟି ଗାଏ ଗୌରବମୟ କାହାଣୀ, ବୀରତ୍ୱର ଗାଥା, ସଂସ୍କୃତି ପରମ୍ପରା ଜୀବନର କଥା।
ହଁ ସ୍ୱାମୀ।
ସତରେ କୁମୁଦିନୀ।
ସ୍ୱାମୀ।
ଏ ରାଜ୍ୟର ଜନପ୍ରଜା ସମସ୍ତେ ନିଜ ନିଜେ ଶୃଙ୍ଖଳିତ। ପ୍ରଜାର ମୌଳିକ ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହର ନାହିଁ ଅଭାବ।
ହଁ ସ୍ୱାମୀ।
ଆଜିର ସକାଳରେ ସ୍ନାନ ଶୌଚ ସାରି ଧରଣୀ ରାଣୀ ସବୁଜ ପାଟ ପିନ୍ଧି ଖୁବ ଉଲ୍ଲସିତ। ସୁନେଲି କିରଣରେ ହସୁଛି ସକାଳ। ମୋ ରାଜଉଆସ ଇନ୍ଦ୍ରପୁରୀ ହାତ ଠାରି ଡାକୁଛି। କର୍ପୂର ଚନ୍ଦନ ପୁଷ୍ପରେ ମହକି ଉଠୁଛି ଏଇ ମୋର ମାଣିକଗଡ଼।
ସ୍ୱାମୀ।
ସୁନେଲି ଖରାରେ ହସେ ଏଇ ଧରଣୀ, ଶାଗୁଆ ଶାଢ଼ୀର ପାଟ ପଣତ କାନି, ନୀଳ ନୀଳ ଆକାଶ, ମହ ମହ ସୁବାସ, ଘଣ୍ଟ ଶଙ୍ଖ ଜୟକାର ଶୁଭେ ପୁଣି, ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ସ୍ୱାଗତ ସଙ୍ଗୀତ ମଧୁର ବାଣୀ। ସୁନେଲି ଖରାରେ ହସେ ଏଇ ଧରଣୀ, ସୁନେଲି ଖରାରେ ହସେ ଏଇ ଧରଣୀ, ଶାଗୁଆ ଶାଢ଼ୀର ପଣତ କାନି, ଶାଗୁଆ ଶାଢ଼ୀର ପଣତ କାନି, ଦେବଦତ୍ତ ମୋ ଦେଶାଭିମାନୀ, ସାଥେ ମହାରାଣୀ ପ୍ରମୋଦିନୀ, ଦେବଦତ୍ତ ମୋ ଦେଶାଭିମାନୀ, ସାଥେ ମହାରାଣୀ ପ୍ରମୋଦିନୀ, ମାଟିର ମହକ ଗାଏ ରୂପମଣି। ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ସ୍ୱାଗତ ସଙ୍ଗୀତ ମଧୁର ବାଣୀ। ପ୍ରମୋଦିନୀ। ମଳୟ ପବନ ବୀଣା ଝଙ୍କାର, କୋଇଲିର କୁହୁତାନ ଲାଗେ ମଧୁର।
ସୁନାର ଦେଶ ଉତ୍ତମ ଶାସନେ ଚଲେ ତୁମି ଭରସା। ମଧୁମୟ ଜୀବନ ପବିତ୍ର ପ୍ରେମ, ମଧୁମୟ ଜୀବନ ପବିତ୍ର ପ୍ରେମ, ବିଜୟ କାହାଣୀ। ସ୍ୱାଗତ ସଙ୍ଗୀତ ମଧୁରବାଣୀ, ମାଣିକ ଗଡ଼ର ମରମରେ ସୁନେଲି ଫୁଲରେ ହସେ ଏହି ଧରଣୀ, ସୁନେଲି ଫୁଲରେ ହସେ ଏହି ଧରଣୀ। ଶାଗୁଆ ସହିଲା ପଣସ କାନି, ଶାଗୁଆ ସହିଲା ପଣସ କାନି, ଶାଗୁଆ ସହିଲା ପଣସ କାନି, ଶାଗୁଆ ସହିଲା ପଣସ କାନି। ମହାରାଣୀ ପ୍ରମୋଦିନୀ।
ସ୍ୱାମୀ।
ଆମ ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ସବୁଦିନ ପାଇଁ ଏମିତି ବଜାୟ ରହିବ।
ହଁ ସ୍ୱାମୀ।
ସେଇ ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା। ହେଲେ ପ୍ରମୋଦିନୀ।
ସ୍ୱାମୀ।
ଆଜି ତମେ କିଛି କହିବନି?
କୋଉ ଯୁଗରେ ମୁଁ ପୁଣ୍ୟ କରିଥିଲି।
ହଁ ପ୍ରମୋଦିନୀ।
ତୁମ ପରି ସ୍ୱାମୀ ପାଇ ପ୍ରମୋଦିନୀଟା ଧନ୍ୟ ମନେ କରୁଛି ସ୍ୱାମୀ।
ନିଶ୍ଚୟ।
ପରାଣ ଧନ ଜୀବ ଜୀବନ, ପରାଣ ଧନ ଜୀବ ଜୀବନ, ତୁମେ ମୋ ରାତି ସପନ, ପବିତ୍ର ଆମରି ପ୍ରେମ, ବିଧି ବିଧାନ ଭାଗ୍ୟ ଲିଖନ, ବିଧି ବିଧାନ ଭାଗ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ହଁ।
ସ୍ୱାମୀ।
ପ୍ରମୋଦିନୀ।
ତୁମ ବିନା ବଞ୍ଚି ମୁଁ ପାରେନି, ତୁମେ ଖରା ହେଲେ ଛାଇ ମୁଁ ପୁଣି।
ତାହା ତ ସତ ମହାରାଣୀ।
ତୁମ ବିନା ବଞ୍ଚି ମୁଁ ପାରେନି, ତୁମେ ଖରା ହେଲେ ଛାଇ ମୁଁ ପୁଣି। ମଧୁ ମିଳନ ଶୁଭ ଲଗନ, ମଧୁ ମିଳନ ଶୁଭ ଲଗନ, ବିଜୟ ନାଟ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ପ୍ରମୋଦିନୀ। ସତରେ ପ୍ରମୋଦିନୀ, ତମେ କେତେ ମହନୀୟତା! ତୁମ ମଧୁଝର ଆଖିରେ ଏ ମାଣିକ୍ୟ ଗଡ଼ର ସମସ୍ତ ନୃପଜଙ୍କ ମୁହଁରେ ହସ ଫୁଟି ଉଠୁଛି ମହାରାଣୀ।
ହଁ ସ୍ୱାମୀ।
ହେଲେ ପ୍ରମୋଦିନୀ, ବାହାଘର ବହୁତ ବର୍ଷ ପରେ ମୁଁ ତୁମକୁ ଆଜି କଥାଟି କହିବି।
ଠିକ ଅଛି ସ୍ୱାମୀ।
ଆଉ ସେଇ ମୋର କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ।
ସ୍ୱାମୀ।
ଏ ଦୁନିଆରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ।
ହଁ ସ୍ୱାମୀ।
ଆଉ ସେଇ ପବିତ୍ର ସମ୍ପର୍କ ଭିତରୁ ଲୁଚି ରହିଥିବା ସେଇ ଅକୁହା କଥା, ପିଲାଟି ଦିନରୁ ଆମେ ଦିହେଁ ଦିହିଙ୍କୁ ବହୁତ ଭଲ ପାଉଥିଲେ।
ହଁ ସ୍ୱାମୀ।
ଆମେ ଯେତେବେଳେ ବଡ଼ ହେଇଗଲେ, ଆମ ଦୁହିଁଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ମହାରାଣୀ।
ସ୍ୱାମୀ।
ବାହାଘର ସ୍ଥିର ହେଲା।
ହଁ ସ୍ୱାମୀ।
ଆଉ ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞଦତ୍ତ ତମକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କଲେ।
ହଁ ସ୍ୱାମୀ।
ସେ ଯଦି ମୋ ବଡ଼ ଭାଇ, ସେଇ ମୋ ଭାଇର ସମ୍ମାନକୁ ଜଣାଇ ସେଦିନ ମୁଁ ତୁମକୁ ବାହାରି ନଥିଲି।
ସ୍ୱାମୀ।
ଭାଇଙ୍କ ସହିତ ବାହାଘର ବର୍ଷକ ପରେ ଅକ୍ଷୟ ବୋଲି ପୁଅଟି ଜନ୍ମ ହେଲା।
ସ୍ୱାମୀ।
ଆଉ ସେଇ ପୁଅ ଜନ୍ମ ଦେବାର 6 ମାସ ପରେ ମୋ ବଡ଼ ଭାଇ ଆରପାରିକୁ ଚାଲିଗଲେ ପ୍ରମୋଦିନୀ।
ସ୍ୱାମୀ।
ପୁଣି ଥରେ ଆମ ଦିନଙ୍କ ବାହାଘର ହେଲା।
ହଁ ସ୍ୱାମୀ।
ଆଉ ଆଜି ସେଇ ସ୍ୱପ୍ନଟା ସତ ହେଇଯାଇଛି ପ୍ରମୋଦିନୀ। ସେଇ ପିଲାଦିନର କାହାଣୀ ଆମର ସାକାର ହେଇଯାଇଛି।
ସ୍ୱାମୀ, ମତେ ଦ୍ୱିତୀୟ ବିବାହ କରି ମୋ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ଦେଇ ମୋ ନାରୀ ଜନ୍ମକୁ ସାର୍ଥକ କରିଛ ସ୍ୱାମୀ।
ହଁ ପ୍ରମୋଦିନୀ। ମହାରାଣୀ।
ହେଲେ ସ୍ୱାମୀ, ମୋ ମନରେ ଗୋଟେ କଥା ଉଙ୍କି ମାରିଛି ସ୍ୱାମୀ।
କିଏ କଥା ପ୍ରମୋଦିନୀ?
ସେଇଦିନ ଆମ ରାଜ୍ୟରୁ ଆମ ସେନାପତିକୁ ମାଡ଼ ମାରି ବାହାର କରି ଦେଇଥିଲେ ସ୍ୱାମୀ।
ହଁ ମହାରାଣୀ, ହଁ।
ହେଲେ ସ୍ୱାମୀ, ସେ ଆମର ଭଲ ମନ୍ଦ ସବୁ ଜାଣିଛି ସ୍ୱାମୀ।
ତମେ ତ ଠିକ କହିଛ ପ୍ରମୋଦିନୀ।
କୋଉ ଦିନ କୋଉ ଘଟଣା ଘଟେଇ ଦେଇପାରେ ସେ ରାକ୍ଷସ।
ନା ମହାରାଣୀ, ନା।
ହଁ ସ୍ୱାମୀ।
ସେମିତି କେବେ ହେଇପାରିବନି। ସେଦିନ ମୋ ପ୍ରଜା ମିଶି ମୋ ରାଜସଭା ତାକୁ ବିତାଡ଼ିତ କରିସାରିଛି।
ସ୍ୱାମୀ।
ତା ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିଲା ପରେ ସେଇ ନିର୍ଲଜ ବେଇମାନ ପୁଣି କେଉଁ ସାହସରେ ମୋ ରାଜ୍ୟକୁ ପ୍ରବେଶ କରିବ?
ସ୍ୱାମୀ।
ସମ୍ଭବ ନୁହଁ।
ହଁ ସ୍ୱାମୀ।
ତମେ ସେ ଚିନ୍ତା ମନରୁ ଦୂର କରିନିଅ।
ଠିକ ଅଛି ସ୍ୱାମୀ।
ନିଷ୍କଣ୍ଟକରେ ଏଇ ମାଣିକ୍ୟଗଡ଼ ରାଜ୍ୟ ଆମେ ଶାସନ କରିବା।
ସ୍ୱାମୀ।
ଆସ ଯିବା ରାଜଉଆସକୁ।
ଠିକ ଅଛି ସ୍ୱାମୀ।
ମହାରାଣୀ।
ଚାଲନ୍ତୁ।